37, ତାଙ୍କର ନମ୍ର ଭାବ ଓ ବହୁମୂଲ୍ୟ ପ୍ରେମକୁ ଅନୁସରଣ କରିବା ନିମନ୍ତେ ଆହ୍ୱାନ କରିବା ପାଇଁ। 38, କ୍ରୁଶାର୍ପିତ ଅନୁସରଣକାରୀମାନଙ୍କ ଏକ ଦଳ ତିଆରି କରିବା ନିମନ୍ତେ। 39, ଆମକୁ ମୃତ୍ୟୁର ଭୟ ବନ୍ଧନରୁ ମୁକ୍ତ କରିବା ନିମନ୍ତେ। 40 ନମ୍ବର କାରଣ, ଆମେ ମୃତ୍ୟୁ ପରେ ସାଙ୍ଗେ ସାଙ୍ଗେ ଯେପରି ତାଙ୍କ ସହିତ ମିଳିତ ହୋଇପାରୁ ସେଥି ନିମନ୍ତେ। 41, ମୃତକଙ୍କ ଠାରୁ ଆମର ପୁନରୁତ୍ଥାନ ପ୍ରାପ୍ତ କରିବା ନିମନ୍ତେ। 42, ଶାସକ ଓ ଅଧିକାରୀମାନଙ୍କୁ ନିରସ୍ତ୍ର କରିବା ପାଇଁ। 43, ସୁସମାଚାରରେ ପରମେଶ୍ୱରଙ୍କ ସାମର୍ଥ୍ୟକୁ ଉଜାଗର କରିବା ନିମନ୍ତେ। 44, ଜାତି ଜାତି ମଧ୍ୟରେ ଥିବା ଶତ୍ରୁତାକୁ ନଷ୍ଟ କରିବା ନିମନ୍ତେ। 45, ଲୋକମାନଙ୍କୁ ସମସ୍ତ ଜାତି, ଭାଷା ଓ ରାଷ୍ଟ୍ରରୁ ମୁକ୍ତ କରିବା ନିମନ୍ତେ। 46, ସଂସାର ମଧ୍ୟରୁ ଆପଣା ସମସ୍ତ ମେଷକୁ ଏକତ୍ର କରିବା ନିମନ୍ତେ। 47, ଆମକୁ ଅନ୍ତିମ ବିଚାରରୁ ରକ୍ଷା କରିବା ପାଇଁ। 48, ତାଙ୍କର ଖୁସି ଓ ଆମର ଲାଭ ପ୍ରାପ୍ୟ କରିବା ପାଇଁ। 49, ଆମ୍ଭମାନଙ୍କୁ ଗୌରବ ଓ ସମ୍ଭ୍ରମର ମୁକୁଟ ପ୍ରାପ୍ତ କରାଇବା ନିମନ୍ତେ। ଏବଂ 50 ନମ୍ବର କାରଣ ହେଉଛି, ଏହା ସେ ଦେଖାଇବା ନିମନ୍ତେ ମୃତ୍ୟୁବରଣ କଲେ ଯେ ଅତି ଖରାପ ବିଷୟ ମଧ୍ୟ ପରମେଶ୍ୱରଙ୍କ ଦ୍ୱାରା ଉତ୍ତମ ହୋଇପାରେ। ଏହା ଥିଲା ଯୀଶୁଖ୍ରୀଷ୍ଟ ଜଗତକୁ ଆସି ମୃତ୍ୟୁବରଣ କରିବାର 50 ଗୋଟି କାରଣ। ପରମେଶ୍ୱର ଏ ବାକ୍ୟର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯେଉଁ